ମୋର ଏବେ +2ରେ ସାଇନ୍ସରେ 593, 98.83 percentage ଆସିଛି ଆଉଟ୍ ଅଫ୍ 600। ତ ବହୁତ ଖୁସି ଲାଗୁଛି। ଏହାର ଶ୍ରେୟ ପ୍ରଥମେ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କୁ ଦିଆଯାଉଛି, କାରଣ ଭଗବାନଙ୍କ ଆଶୀର୍ବାଦ ବିନା କୌଣସି ପତ୍ରଟେ ବି ହଲିବନି। ତାପରେ ମୋ ବାପା ମାଆଙ୍କ ପରିଶ୍ରମ ଏବଂ ଆମ ନନ୍ ଟିଚିଂ ଷ୍ଟାଫ୍, ଯେଉଁମାନେ ନିଜ ପୁଅ ଭଳି ଆମମାନଙ୍କୁ ରଖିଥାନ୍ତି। ତାପରେ ଆମ ଟିଚରମାନଙ୍କର ଫ୍ରେଣ୍ଡଲି ବିହେଭିଅର ଯୋଗୁଁ ଆମକୁ ପାଠ ବୁଝିବାକୁ ବହୁତ ସହଜ ହେଇଛି। ସେଥିପାଇଁ ଆମେ ବହୁତ ସହଜରେ ପରୀକ୍ଷା ଲେଖିକି ଆଉ ବହୁତ ଖୁସିରେ ଆଜି ଦିନଟାକୁ କାଟିବୁ। ଆଉ ଏତେ ମାର୍କ ରଖି ସତରେ ବହୁତ ଖୁସି ଲାଗୁଛି।
ରାଜ୍ୟରେ ଷଷ୍ଠ
ପରିଶ୍ରମ ଦେଖିବାକୁ ଗଲେ ଦିନକୁ ଯଦି କଲେଜ କ୍ଲାସ୍ କଥା ଛାଡ଼ିକି 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି ମୁଁ। ଆଉ ଆମ ନନ୍ ଟିଚିଂ ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରିକି ଆମକୁ ବହୁତ ହେଲ୍ପ କରିଛନ୍ତି ପଢ଼ିବାରେ। ଆମେ ଯେତେବେଳେ ଶୋଇପଡ଼ୁଥିଲୁ, ସେମାନେ ଆମକୁ ଉଠେଇବେ, ଆମକୁ ବୁଝେଇବେ, କହିବେ, "ଉଠେ, ବସିକି ପାଠ ପଢ଼େ, ପରୀକ୍ଷା ଅଛି।" ଆମକୁ ବୁଝେଇବେ, ଆମକୁ ବାଡ଼ାନ୍ତିନି, କିଛି ନାହିଁ। ଆମକୁ ବହୁତ ଭଲରେ ବୁଝେଇକି ସେମାନେ ଆମକୁ ତାମାନେ ଆମ ମାଇଣ୍ଡ ସେଟ୍ କରନ୍ତି, ଆମେ ଯେମିତି ହେଲେ ବସିକି ପଢ଼ିବୁ।
ମୁଁ ହେଉଛି doctor Arundhati Padhi, trustee of the Divine Residential School। ଆମର ଏଇ ପୁଅଟି ହେଉଛି ପଦ୍ମନାଭ ମେହେର। ଆଉ ସେ ରଖିଛି ଆଉଟ୍ ଅଫ୍ 600ରୁ 593। ଆମ ତ ବହୁତ ପରିଶ୍ରମ କରିଛି, ପରିଶ୍ରମର ଫଳ ମିଠା। ତେଣୁ ବହୁତ ପରିଶ୍ରମ କରିଛି ଆମ ପୁଅଟି। ତା ସହିତ ଆମର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫଙ୍କର ବହୁତ ପରିଶ୍ରମ, ସେମାନେ ବି ବହୁତ ପରିଶ୍ରମ କରିଛନ୍ତି, ନହେଲେ ପୁଅ ଆଉ ପରିଶ୍ରମ କରିବ କି? ତେଣୁ ଆଜ୍ଞା, ବହୁତ କମ୍ପିଟିସନ୍ ନୟାଗଡ଼ରେ। ଆଉ ନୟାଗଡ଼ରେ ପ୍ରତିବର୍ଷ ହିଁ ଆମର ଡିଭାଇନରୁ ଟପର ଯାଉଛି। ଲାଷ୍ଟ ଇୟର ବି ଟପର ଯାଇଥିଲା, ଏଇ ବର୍ଷ ବି ଟପର ଯାଇଛି। ଆଉ ଆମେମାନେ ସମସ୍ତେ ବହୁତ ଖୁସି। ଆଉ ଆମ ସାର୍ମାନଙ୍କର, ଟିଚିଂ ଷ୍ଟାଫ୍ ମାନଙ୍କର ଉଦ୍ୟମ ଆଉ ଆମ ପିଲାଙ୍କ ପରିଶ୍ରମ ଆଜି ସଫଳତା ନେଇଛି। ଆଉ ଏଇଟା ଗ୍ରେଟ୍ ଆଚିଭମେଣ୍ଟ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଏଇଟା ଗୋଟେ ବଡ଼ ବଡ଼ ଆଚିଭମେଣ୍ଟ, ଗୋଟେ ହିଷ୍ଟ୍ରି ରେକର୍ଡ଼ କରିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ 600ରୁ 593 ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ମାନେ ଏତେ ବଡ଼ ଆଚିଭମେଣ୍ଟ, ଏତେ ବଢ଼ିଆ ମାର୍କ, ଆଉ ତାର ଆଦର୍ଶ, ତାର ମାର୍କ, ଏସବୁ ନେଇ ହିଁ ଅନ୍ୟ ପିଲାମାନେ ଆଗକୁ ବଢ଼ିବେ, ସେଇ ଅନୁସାରେ ପରିଶ୍ରମ କରିବେ। ପରିଶ୍ରମ କଲେ।